ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ହେଉଛି ଅକ୍ଟୋବର 16 ତାରିଖ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳର ନେତା, ଆଜି ତାଙ୍କର ଜନ୍ମଦିନ। ଏହି ଅବସରରେ ବର୍ତ୍ତମାନ ଅନେକ ଲୋକ ମଧ୍ୟ ଶୁଭେଚ୍ଛୁ ବର୍ତ୍ତମାନ ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ ନବୀନ ନିବାସରେ ପହଞ୍ଚିବା ପରେ ସେମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ଆଣିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବେ। ଆସନ୍ତୁ ଦେଖିବା କିଭଳି ସବୁ ରହିଛି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ପହଞ୍ଚନ୍ତି ଏବଂ ତା ସହିତ ଆମେ ମଧ୍ୟ ଆଜି କଥା ହେବା। ଏଠି ଜଣେ ପହଞ୍ଚନ୍ତି ଯିଏକି ରେଲବିହାର ଯୁବ ପରିଷଦର ସଭାପତି, ଯିଏକି ପ୍ରତ୍ୟୁଷ ଭଞ୍ଜ। ଆଜି ନବୀନ ପଟ୍ଟନାୟକ ବିଷୟରେ ଅନେକ କିଛି ଯାହା ରହିଛି ତାକୁ ନେଇ ଏକ କବିତା ମଧ୍ୟ ସେ ଲେଖିଛନ୍ତି। ସେ କବିତାର ଏକ ପଟ୍ଟଚିତ୍ର କରି ଆଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ତାଙ୍କ ଜନ୍ମଦିନରେ ଦେବେ। ଆସନ୍ତୁ ଶୁଣିବା ତାଙ୍କଠାରୁ ମଧ୍ୟ କ'ଣ ରହିଛି, କବିତା ମଧ୍ୟ କ'ଣ ରହିଛି ସେ ସମ୍ପର୍କରେ ଶୁଣିବା, କିଭଳି ରହିଛି ମଧ୍ୟ ଦେଖିବା। ଆସନ୍ତୁ, କ'ଣ କହିବେ, ଆପଣ ପରିଚୟ?
ମୁଁ ହେଲି ପ୍ରତ୍ୟୁଷ ଭଞ୍ଜ, ରେଲୱେ ଯୁବ ପରିଷଦ ସଭାପତି, ସୋସିଆଲ ଆକ୍ଟିଭିଷ୍ଟ, କବିତା ଲେଖେ, ଆଙ୍କରିଂ କରେ ଏବଂ ଆଜି ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୁଯୋଗ୍ୟ ସନ୍ତାନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ନବୀନ ନିବାସ ସାକ୍ଷାତ କରି ଆମେ ରେଲୱେ ଯୁବ ପରିଷଦରୁ ଆସିଥିଲୁ। ମୁଁ, ଆମର ସନ୍ଦୀପ ଆଉ ସମରସୀମା, ସୁଭାଶିଷ ଆସିଥିଲୁ। ତାଙ୍କ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ମୁଁ ଲେଖିଥିବା ଏକ କବିତା, ଯାହା ତାଙ୍କ ଜୀବନ ବ୍ୟକ୍ତିତ୍ୱକୁ ନେଇକି ଲେଖିଥିଲି, ପ୍ରଦାନ କରିଥିଲି ଏବଂ ସେ କହିଥିଲେ, ଖୁସିମୟ ରହ, God bless you, thank you.
କ'ଣ ଥିଲା କବିତା ଦିପଦ କହିବେ, କ'ଣ ଥିଲା ନବୀନବାବୁଙ୍କର?
ହୃଦୟ ସମ୍ରାଟ ନବୀନ। ହାରିଗଲ ସିନା ରାଜନୀତି ବାଜି, ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁ ବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରି ନାହିଁ କେବେ, ଏ ପରାଜୟରେ ବିବ୍ରତ ବିଶ୍ୱ କଣ ପାଇଁ ସିଏ ହେବେ? ଓଡ଼ିଶାର ସେବା କରିବାର ପାଇଁ ବିଦେଶରୁ ଆସିଲେ ଧାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ ବିରାଟ ଭାବନା ରହିଥିଲେ ତାଙ୍କ ପାଖେ, ରାଜନୀତି ଭାଷା ଶାସନ ଦିଶା ଯାହାଠୁ ଦୁନିଆ ଶିଖେ। 24 ବର୍ଷ ସ୍ଥାୟୀ ଶାସନ କରିଛ ଅନେକ କାମ, ଓଡ଼ିଶା ମାନସିକ ରହିଥିବ ସଦା ନବୀନ ତୁମରି ନାମ। ଅକ୍ଳାନ୍ତ ପରିଶ୍ରମ ପରେ ବିଶ୍ରାମ ଶରୀରକୁ ପରେ ଲୋଡ଼ା, ଓଡ଼ିଶା ମାଟିରେ ଏମିତି ନେତା ହେବେ ନାହିଁ ଆଉ। ମୁଖ୍ୟମନ୍ତ୍ରୀ କଥା ମନ କଷେ ନବୀନଙ୍କ ମୁହଁ ଦିଶିବ, ମୁଖ୍ୟମନ୍ତ୍ରୀ କଥା ମନ କଷେ ନବୀନଙ୍କ ମୁହଁ ଦିଶିବ। ଓଡ଼ିଆ ଜାତିର ତାକୁ ନେତା କେବେ କ'ଣ ଭୁଲି ପାରିବ? ଓଡ଼ିଆ ଜାତିର ତାକୁ କେବେ କ'ଣ ଭୁଲି ପାରିବ? ବାସ୍ତବରେ ନବୀନ ବାବୁ ହୃଦୟ ସମ୍ରାଟ, ହୃଦୟ ରାଜା, ମୁକୁଟବିହୀନ ସମ୍ରାଟ, ଯାହା କହିଲେ ଭୁଲ ହେବନି। ଓଡ଼ିଶା ବିଶ୍ୱକର୍ମା, ସେ ଥିଲେ ଜନନାୟକ, ସେ ଥିଲେ ମହାନାୟକ। ତାକୁ ଆମେ ସମସ୍ତେ ସମ୍ମାନ ଦେବା ଏବଂ ତାଙ୍କ ସେ କିଭଳି ଭାବରେ ସେ ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ଚଳାପଥ କୁସୁମିତ କରନ୍ତୁ ଏବଂ ଓଡ଼ିଶାର ନେତୃତ୍ୱ ନେବାକୁ ସେ ଆହୁରି ମଙ୍ଗଳ ଧରନ୍ତୁ ଏବଂ ଆହୁରି ରାଜନୀତିରେ ସେ ଆହୁରି ଆଗକୁ ଯାଆନ୍ତୁ, ଏତିକି କାମନା କରୁଛୁ।